ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ସେ ପ୍ରସଙ୍ଗଟି ହେଉଛି, ଆଗକୁ ବା ସେପ୍ଟେମ୍ବର 7 ତାରିଖ ଠାରୁ ଆପଣମାନେ ଦେଖନ୍ତୁ, ଜୁଲାଇ ମାସ ଚାଲିଗଲା। ଜୁନ୍ ମାସରେ ହାଇଦ୍ରାବାଦ ପ୍ଲେନ୍ କ୍ରାସ୍ ହେଇଥିଲା। ଜୁଲାଇ ମାସ ଚାଲିଗଲା, ଅଗଷ୍ଟ ମାସ ଅଧା ଅଧି ହେବାକୁ ବସିଲାଣି, କିନ୍ତୁ ଆପଣ ଦେଖନ୍ତୁ, କୌଣସି ଏକ plane crash, fighter jet crash ହେଇଛି କି? ହେଇନି। ଫେର ସେ ଆପଣମାନଙ୍କୁ ଦୋବାରା ଚେତାବନୀ ଦେଉଛୁ, ଅଗଷ୍ଟ 28 ତାରିଖ ପରେ, ବିଶେଷ କରି ଅକ୍ଟୋବର 30 ଯାଏଁ ଏହା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ଜାଗା ଜାଗା ପ୍ଲେନ୍ କ୍ରାସ୍, ଜାଗା ଜାଗା ଫାଇଟର ଜେଟ୍ କ୍ରାସ୍, ବିମାନ ଇମର୍ଜେନ୍ସି ଟୁ ଲ୍ୟାଣ୍ଡିଂ କ୍ରାସ୍, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବା, ବିଶେଷ କରି ଆପଣମାନେ ବିମାନରେ ନିଆଁ ଲାଗିବା, ତୈଳ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେବା, ତୈଳ ଟ୍ୟାଙ୍କରରେ ବ୍ଲାଷ୍ଟ ହେବା, ରାସ୍ତାରେ ଯାଉଥିବା ଟ୍ୟାଙ୍କରରେ ନିଆଁ ଲାଗିବା, ବସ୍ରେ ହଠାତ୍ ନିଆଁ ଲାଗିବା, ଟ୍ରେନ୍ ବଗି ଛାଡ଼ିକି ଚାଲିଯିବା, ଟ୍ରେନ୍ରେ ନିଆଁ ଲାଗିବା, ଟ୍ରେନ୍ ଆକ୍ସିଡେଣ୍ଟ ହେବା, ଏସବୁ ଘଟଣା ଫେର ସେ ଦୋବାରା ଶୁରୁ ହେବା ପାଇଁ ଯାଉଛି। ସଡ଼କ ପଥରେ ଭୟାନକ ଆକ୍ସିଡେଣ୍ଟ ହେବା, ଏ ଘଟଣା ଆପଣମାନଙ୍କର ବନ୍ଦ ହୋଇଯାଇଥିଲା, ଏବେ ଫେର ସେ ଦୋବାରା ଚାଲୁ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଏବେ ପୁଣି ଥରେ ସାବଧାନ ହେବାର ସମୟ ଆସିଯାଇଛି। ଲଗାତାର ଆପଣମାନଙ୍କୁ ସେ ବିଷୟରେ ଆମେ ଆପଣମାନଙ୍କୁ କହି ଚାଲିଛୁ, ତୟାର ହୋଇଯାଅ। ଏବଂ ସୀମା ବିବାଦ ପୁଣି ଧୀରେ ଧୀରେ ବଢ଼ିବ। ଆପଣମାନେ ଦେଖନ୍ତୁ, ଯେଉଁ ଚୀନ ହାଫିଜ ସାଇଦ ଭଳିଆ ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲକୁ ଯେତେବେଳେ ଜାତିସଂଘ ତାକୁ ଟେରାରିଷ୍ଟ ଆଟାକ୍ ଘୋଷଣା କରିବାକୁ ଚାହୁଁଥିଲା, ସେଇ ଚୀନ ଭିଟୋ ପାୱାର ଲଗାଇଥିଲା। ଏବେ ସେଇ ଚୀନ ସହିତ ଭାରତ ମଧ୍ୟ ବନ୍ଧୁତା କରିବା ପାଇଁ ଯାଉଛି। ମୁଁ କହିଲି ନା, ସେ ଷଡ଼ଯନ୍ତ୍ରରେ ଫସିବା ପାଇଁ ଚେଷ୍ଟା କରାଯାଉଛି। ମହାପୁରୁଷ ଯଶୋବନ୍ତ ଦାସ ବି ସେ କଥା ଲେଖିଥିଲେ, ଅତି ଚତୁର ଅଟେଇ ଚିନା, ଚୁଟି କାଟିଦେବ ସେବେଳେ ସିନା। ରାକ୍ଷସ ସହିତ ବନ୍ଧୁ ବାନ୍ଧିଲେ ଯାହା ହୁଏ, ଶତ୍ରୁ ତା ସହିତ ବନ୍ଧୁତା ମତ କର। ଆପଣମାନେ ଦେଖନ୍ତୁ, ବାର ବାର ଚୀନ ଏଇଭଳି ଭାବେ ହରକତ କରିବ, ଗିଡ଼ଗିଡ଼ାଇବ, ପୁଣି ଥରେ ଭାରତ ବିରୋଧରେ ସ୍ୱର ଉତ୍ତୋଳନ କରିବ। ଦେଖିବେ ଆପଣ ନିଶ୍ଚିତ। କ'ଣ ବୁଝି ହେଉଛି କି ନାହିଁ? ରାକ୍ଷସ ଯିଏ ରାକ୍ଷସ, ସେ କେବେ ବି ସୁଧୁରିବନି। ଆପଣମାନେ ଦେଖନ୍ତୁ, ସେ କ'ଣ ହେଲା କି ଆମେରିକା ବର୍ତ୍ତମାନ ଚୀନର ବିରୁଦ୍ଧରେ ବା ବିପକ୍ଷରେ ଯାଉଛି। ଆମେରିକା ସହିତ ଚୀନ ପଡ଼ୁନାହିଁ। ଚୀନ ସହିତ ରୁଷିଆର ଭଲ ସମ୍ପର୍କ। କାହିଁକି ନା ନାଟୋ କଣ୍ଟ୍ରି, ଆପଣମାନେ ଜାଣିଥିବେ, ନାଟୋର ଦୁଶ୍ମନୀ ବର୍ତ୍ତମାନ ରୁଷିଆ। ରୁଷ ସହିତ ନର୍ଥ କୋରିଆର ସମ୍ପର୍କ ଭଲ, ଚୀନର ସମ୍ପର୍କ ଭଲ। ତେଣୁକରି ଚୀନ ରୁଷ ମଧ୍ୟରେ ବର୍ତ୍ତମାନ ବନ୍ଧୁତା ଭଲ। ତେଣୁକରି ଏହି ସମୟରେ ଭାରତକୁ ବର୍ତ୍ତମାନ ବିଜନେସ୍, ଚୀନର ବିଜନେସ୍ ସେକ୍ଟର ଧୀରେ ଧୀରେ କିଏ ହେଉଛି। ଆପଣମାନେ ଦେଖନ୍ତୁ, ଆଗକୁ ପ୍ରକୃତିର ଦ୍ୱିତୀୟ ଚରଣ ଶୁରୁ ହେବା ଯାଇଛି, ଯେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ, ଯେଉଁଟାକୁ ଆପଣମାନଙ୍କୁ କହିଥିଲୁ। ତେଣୁକରି ତୟାର ହେଉଛ। ବିଶ୍ୱରେ କ'ଣ ହେଉଛି ଆପଣ ଜାଣିପାରିବେନି। ଆଉ ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଦେଖିବେ ଆପଣ ରାତିରେ ଶୋଇଥିଲା ବେଳେ ଆପଣଙ୍କୁ ନିଦ ଠିକ୍ସେ ହେବନି। ଆପଣ ପାଣି ପିଇ ଦେଇ ସାରିଲା ପରେ ଆଉ ନିଦ ହେବନି। ଏଇଭଳି ଭାବେ ମାନସିକ ଚିନ୍ତା ବଢ଼ିବ। ଆପଣମାନେ ଥରେ ନିଜକୁ ପଚାରି ବୁଝନ୍ତୁ, ଆଗରୁ ଗୋଟିଏ ଲୋକ ଇନକମ୍ କରୁଥିଲା, ସାରା ପରିବାର ଚଳୁଥିଲା। କିନ୍ତୁ ସେଇ ପରିବାରରୁ ବର୍ତ୍ତମାନ ପାଞ୍ଚଟି ଲୋକ ଇନକମ୍ କରୁଛି, କିନ୍ତୁ ସେ ପରିବାର ଚଳିପାରୁନି। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ପାଞ୍ଚଟି ଲୋକ ଇନକମ୍ କରୁଛି ନା, କିନ୍ତୁ ଚଳିପାରୁନି। ସିଚୁଏସନ୍ ବହୁତ ଗମ୍ଭୀର। ଫେର ସେ ଦୋବାରା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ପ୍ଲେନ୍ ଆକ୍ସିଡେଣ୍ଟ ଏବଂ ଭୂକମ୍ପର ସିଲସିଲା ଆପଣମାନଙ୍କୁ କହି ରଖିଛୁ, ଡେଟ୍ ମଧ୍ୟ ଦେଇଛୁ। ଲଗାତାର ଭୂକମ୍ପ ଆସିବ, କାରଣ ପିତୃପକ୍ଷରେ ଗ୍ରହଣ ପଡ଼ୁଛି। 7 ସେପ୍ଟେମ୍ବରରେ ମଧ୍ୟ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ।
ତ ଏଇଠୁ ଶୁରୁ ହେବ ପ୍ରକୃତିର ଦ୍ୱିତୀୟ ଚରଣ ଏବଂ ଜାଗା ଜାଗା ବାଦଲ ଫାଟିବା ଘଟଣା ଆପଣମାନେ ଶୁଣିବା ପାଇଁ ଚାହିଁବେ, ଲ୍ୟାଣ୍ଡସ୍ଲାଇଡ୍। ଅଥଚ ଆଗରୁ ଯେଉଁ ପୁରୁଣାରୁ ପୁରୁଣାରେ ଯେଉଁ ନଦୀ ଗୁଡ଼ିକ ଥିଲା, ସେ ନଦୀ ଗୁଡ଼ିକ ପୁଣି ଫେରିବ ପୁରୁଣା ବାଟ। ଆପଣମାନେ ଦେଖିବେ ବନ୍ୟା, ଲ୍ୟାଣ୍ଡସ୍ଲାଇଡ୍ ଏତେ କାହିଁକି ହେଉଥିଲେ ଦେଖିବେ। ଆପଣ ଯଦି ସର୍ଚ୍ଚ କରିବେ ଯେ 2025 ବା 2025 ମସିହାରେ ସବୁଠାରୁ ଅଧିକ ଲୋକ ମରିଛନ୍ତି ସଡ଼କ ଦୁର୍ଘଟଣା ଆଉ ଆକାଶ ମାର୍ଗରେ ଅଧିକ, ଯଦି ଆପଣ ଷ୍ଟଡି କରିବାକୁ ଚେଷ୍ଟା କରିବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏ ସମୟଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସମୟ, ପ୍ରକୃତି ଯୁଗ ପରିବର୍ତ୍ତନ ସମୟ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।